କେମିତି ଆଉ ଟିକେ କରିଦେଲ ଟିକେ ଝିଅ ସାଙ୍ଗରେ।
ଚାହିଁଲୁ ହୁଁ।
ଡାଡି, ମୁଣ୍ଡକୁ ମୁଣ୍ଡ ଢୋ କରିଦେଲୁ, ଢୋ କରିଦେଲୁ। ବାପ ଝିଅ ଏମିତି ହଉଛ।
ମୋବାଇଲ ଦିଅ।
ଭଲ ଲାଗୁଛି ଦେଖିକି। ଧନ, what's your name, ଧନ?
My name is Okira Dipajay.
ସତ? Wow. Hey friends, welcome back to the channel. Hope you all are doing good. ତ ଭଲରେ ଥିବେ ସମସ୍ତେ ଭାବୁଛି। ମୋର ଆଜି ତ ସୋମବାର, ଆଉ କାଲି ରାତିରେ ଏତେ ବର୍ଷା, ଏତେ ବର୍ଷା, ଭାଇ ତାଙ୍କ ଘରୁ ଆସିବୁ ବୋଲି ପୁରା ଭାରି ମୁସ୍କିଲ ହେଇଗଲା ମୋତେ। ତାପରେ ରାତି ପୁରା 9:30 ପାଖାପାଖି ଆସିକି ଘରେ ପହଞ୍ଚିଲୁ। ଆଉ କାଲି ଆମର ଆକ୍ଚୁଆଲି ପରିବା ସବୁ ଆଣିକି ଆସିବାର ଥିଲା। କାଲି ଏଇଠି ଗୋଟେ ହାଟ ହୁଏ, ଛୋଟ ମୋଟ ହାଟ ଟାଇପ୍ର। ହାଟ ତ ଆମେ ଆଜିକାଲି ଆଉ ଯାଉନୁ କୋରୋନା ପାଇଁ, କିନ୍ତୁ ଆସିଲା ବେଳୁ ସେଇ ରାସ୍ତାରେ ଗୋଟେ ମାନେ ସବୁ ପରିବା ଦୋକାନ ଫୋକାନ ପଡ଼େ, ସେଇଠୁ ଭାବିଥିଲୁ ନେଇକି ଆସିବୁ ବୋଲି। ଯେହେତୁ ପୁରା ଆସୁ ଆସୁ ରାତି 9:30 ହେଇଗଲା, ଆଉ ନେଇକି ଆସିପାରିଲୁନି। ବର୍ଷା ବି ବହୁତ ଜୋରସେ ହେଉଥିଲା। ତ ଫ୍ରିଜରେ ଆମର ପରିବା ନାହିଁ, ବହୁତ ଟେନସନ୍ ଲାଗିଲାଣି। ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଆଜି ରୋଷେଇ ହେବ। ଫ୍ରିଜରେ ପୁରା ଖାଲି ଆମ ଫ୍ରିଜଟା ଅଛି, ଖାଲି କଖାରୁ ଗୋଟେ ଫାଳେ ପଡ଼ିଛି, ଆଉ କିଛି ବି ନାହିଁ। ଗୋଟେ ଲକି ଅଛି। ଭାବୁଛି ସେ ଲାଉଟା ବୁଟ ଡାଲି ପକେଇକି ତରକାରୀ କରିଦେବି। ତ ମୁଁ ତ ଭାବି ଦେଇଛି କେବଳ ଲାଉଟା ଅଛି, ଲାଉରେ କିଛି ମାନେ ରେସିପି କରିବା ପାଇଁ। ଫିର୍ ବି ରୋଷେଇ କରିବା ପୂର୍ବରୁ ଯାଉଛି ଡାଡ଼ିଙ୍କୁ ପଚାରିଦେବି ସେ କ'ଣ କହୁଛନ୍ତି ଆଉ କ'ଣ ରୋଷେଇ କରିବା ପାଇଁ। ଯାହା କହିବେ ସେଇ ହିସାବରେ ହେବ ଆଜିର ଲଞ୍ଚ। କାଲି ତ ସବୁ ମସଲା ମସଲି ଖିଆ ହେଇଛି, ଆଜି ଆଉ ମାନେ ବେଶୀ ସ୍ପାଇସେସ୍ କିଛି, ସ୍ପାଇସି ଆଇଟମ୍ କିଛି ଖାଇବାକୁ ଇଚ୍ଛା ନାହିଁ। ଦେଖାଯାଉ କ'ଣ ସେ କହୁଛନ୍ତି। ତେବେ ଚାଲନ୍ତୁ ଯିବା ଆଉ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ରୋଷେଇ କରିବା ପାଇଁ। ସକାଳୁ ସକାଳୁ ଆଜି ତାଙ୍କର କାମ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଇଗଲାଣି 8:30। ଝିଅ ବର୍ତ୍ତମାନ ଶୋଇଛି। କାଲି ପୁରା ତାଙ୍କ ଘରେ ଖେଳି ଖେଳି ଆସିକି ପୁରା ମାନେ ଟାୟାର୍ଡ଼ ହେଇଯାଇଛି। ତ ପିଲାମାନଙ୍କୁ ଏମିତି ମଝିରେ ମଝିରେ ଟିକେ ଗେଟ୍ ଟୁଗେଦର୍ କରେଇଲେ ତାଙ୍କର ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ। ଶୋଇଛନ୍ତି ମ୍ୟାଡ଼ାମ୍ ଆମର। ଧନ, good morning. Want to sleep?
Wake up.
Wake up, okay. Good morning, say good morning to all. Good morning, uncle and auntie କହିଦେଲୁ।
Good morning, Uncle and
ଦେଖି ଗୋଟେ କିସ୍ କରିଦିଅ, ମର୍ଣ୍ଣିଂ କିସ୍। ପାଟି ଗନ୍ଧ ଗନ୍ଧ।
ସୁନ୍ଦର।
ସୁନ୍ଦର, ଓକେ। ମୋ ଝିଅ ପାଟିଟା ସୁନ୍ଦର।
Wake up.
Okay, ଆସ ଯିବା ଶିଶୁ କରି। Want to sleep? Okay, ଶୋଇପଡ଼। ସେ ଶୋଇପଡ଼ିଲା ଆଉଥରେ। ମୁଁ ଚାଲିଲି, ରୋଷେଇବାସ ଷ୍ଟାର୍ଟ ହେବ। ଆଜି ସୋମବାର, କାମ ପ୍ରବଳ। ଆଉ ଗୋଟେ ଜିନିଷ, ମାନେ ମୋତେ ଏତେ ମୁଡ୍ ଖରାପ ହେଇଛି ମୋର। ମୁଁ ଆମ ଯେଉଁ ସାର୍ ନୁହଁ, ସାର୍ଙ୍କ ଯାହାଙ୍କର ମୁଁ ଭିଡ଼ିଓ ଫିଡ଼ିଓ ସବୁବେଳେ ଦେଖେ, ସାର୍ଙ୍କ ଭିଡ଼ିଓ 3 ଦିନ ଶନିବାରଠୁ କଣ୍ଟିନ୍ୟୁଅସଲି ଆଉ ଆସୁନି। ଆମେ ଯେତିକି ଜଣ ପୁରା ମୁଣ୍ଡ ଟେନସନ୍। ସମସ୍ତେ ପଚାରୁଛନ୍ତି, "Sir, are you all, is everything fine? Is everything okay? ଖାଲି ଗୋଟେ ଅପଡ଼େଟ୍ ଦିଅ, ଅପଡ଼େଟ୍ ଦିଅ।" ସାର୍ଙ୍କ ଭିଡ଼ିଓ ଆସୁନି ମାନେ ଗଲା ଆମ ମାଟି ଜୀବନ ପୁରା ମାଟି ଆମର। ଟେନସନ୍, କାରଣ ମୁଁ ଦେଖିଛି ସାର୍ ଗୋଟେ ଭିଡ଼ିଓରେ ପୁରା କାଶିଦେଲେ ଜୋରେ ଜୋର ପୁରା। କ'ଣ ହେଇଛି କି କ'ଣ ଅପଡ଼େଟ୍ ଆସୁନି, ଭାରି ଟେନସନ୍ ଲାଗିଲାଣି। ବହୁତ ଜିନିଷ ଶିଖିବାକୁ ମିଳୁଥିଲା। ଆକ୍ଚୁଆଲି ମୋର ଗୁରୁ ଯିଏ, ତାଙ୍କର ମାନେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ ବି, ମୁଁ ଦେଖେ। ସେଇଟା ପାଠପଢ଼ା ରିଲେଟେଡ଼୍, ଏମିତି ବ୍ଲଗିଂ ନୁହଁ। ମୁଁ ୟାର ଗୋଟେ ଭିଡ଼ିଓରେ ମୁଁ ବହୁତ ସାରା ବ୍ଲଗରମାନଙ୍କ ନାଁ ନେଇଛି, କିନ୍ତୁ ପାଠପଢ଼ା ରିଲେଟେଡ଼୍ ମୁଁ ଯେଉଁ ଭିଡ଼ିଓ ଦେଖେ ସେମାନଙ୍କ କଥା କହିନି। ତ ସାର୍ଙ୍କର ବହୁତ ସାରା ଭିଡ଼ିଓ ଆସେ, ମୁଁ ଦେଖେ, ବହୁତ ଜିନିଷ ଶିଖିବାକୁ ମିଳେ। କିନ୍ତୁ ସାର୍ ଆମର ଶନିବାରଠୁ ପୁରା କ'ଣ ହେଇଛି କେଜାଣି, ଆଉ ଭିଡ଼ିଓ କିଛି ବି ଆସୁନି।
ଭିଡ଼ିଓ କିଛି ବି ଆସୁନି ସାର୍ଙ୍କର। ଭାଇ, ସବୁ ପିଲାମାନେ ପୁରା ଲେଖୁଛନ୍ତି, ସାର୍ କେମିତି କ'ଣ ଅଛନ୍ତି, କ'ଣ ନାହିଁ, ଗୋଟେ ଅପଡ଼େଟ୍ ଦେଇଦିଅନ୍ତୁ। ଆଉ ମୋ ହାତଟା ଏଇଠି ଗୋଟେ ଫୋଟକା କେମିତି କ'ଣ ହେଇଯାଇଛି କେଜାଣି, ମାନେ ମୋତେ ବି ଜଣା ନାହିଁ କେମିତି କ'ଣ ଫୋଟକା ଗୋଟେ ହେଇଯାଇଛି। ଚାଲି, ଏବେ ଆମର ରୋଷେଇ ଷ୍ଟାର୍ଟ ହବ। ରୋଷେଇ ଆଜି କ'ଣ କରିବି? ସୋମବାର ରୋଷେଇ କ'ଣ କରିବି?
ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ ମସଲା ଦେଇକି। କାଲି ମସଲା ମସଲି ଖିଆ ଥିଲା, ଆଜି ଖିଆ ହବ?
ଆଉ କ'ଣ ଅଛି କି ଭଜା କରିବା ପାଇଁ?
ଭଜା କରିବା ପାଇଁ ଆଉ ନାହିଁ, ପରିବା ସବୁ ଶେଷ।
ଲକି ତରକାରୀ କରିଦେ।
ବୁଟ ଡାଲି ଲାଉ ପକେଇକି। ଜଣେ ସମ୍ବଲପୁର ସାଇଡ଼ର ଜଣେ ଭଲ ଆଚ୍ଛା ଖାସା ୟୁଟ୍ୟୁବର ଜଣେ, ସିଏ ଗୋଟେ ଥର କହିଥିଲେ, ଯେଉଁ ମ୍ୟାଡ଼ାମ୍ ଝୁନୁ ମ୍ୟାଡ଼ାମ୍ ଅଛନ୍ତି, ସିଏ ଗୋଟେ ଥର କହିଥିଲେ, ତାଙ୍କର ଗୋଟେ ବ୍ଲଗ୍ ଦେଖୁଥିଲି ମନେ ଅଛି, ସେ କହିଲେ ଇଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼ର, ପୂର୍ବ ଓଡ଼ିଶା ସାଇଡ଼ର ଲୋକମାନେ ଲାଉ ବୁଟ ଡାଲି ତରକାରୀ ବହୁତ ଭଲ ବନାନ୍ତି। କିଏ ଯଦି ଜାଣିଛ ରେସିପିଟା, ମୋତେ କମେଣ୍ଟରେ ଲେଖ। ତ ମୁଁ ଆଜି ସେଇ ଲାଉ ଆଉ ବୁଟ ଡାଲିର ରେସିପି ଆପଣମାନଙ୍କୁ ଦେଖେଇବି। ଯେହେତୁ ଘରେ ସବୁ ପରିବା ଶେଷ, କେବଳ ଲାଉଟା ଅଛି। ଦେଖାଯାଉ ଆମର ଅନଲାଇନ୍ ଅର୍ଡ଼ର କରିବୁ କି ଦୋକାନରୁ ଯାଇକି ଆଣିବେ, ସେଇଟା ଡିସାଇଡ଼୍ କରାହେଇନି। ଆଉ ଆଜି ଆମର ଲଞ୍ଚରେ ହେବ ଲାଉ ବୁଟ ଡାଲିର ରେସିପି।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ବିଷୟରେ ତ ଡିସ୍କସନ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମର ବ୍ରେକଫାଷ୍ଟ ଖିଆ ହେଇନି। ସେଇଥିପାଇଁ ଆମର ଚକୁଳି ପିଠା ମୁଁ ବନଉଛି ଆଉ ସେପଟ ସାଇଡ଼୍ରେ ଚଟଣି ପାଇଁ ଡାଡ଼ି ପ୍ରିପେୟାର କରିଚାଲିଛନ୍ତି। ବାସ୍, ଏଇଟା ହିଁ ହେବ ଆଜିର ଆମର ବ୍ରେକଫାଷ୍ଟ, ଚକୁଳି ପିଠା ସହିତ ନଡ଼ିଆ ବୁଟ ଡାଲିର ଚଟଣି।
ଚଲ, ଟେଷ୍ଟି ଚଟନି ପିଠା ଡାଲି ଖାଇବ।
No, daddy ସୁମନ ଖାଇବ।
ତ ଫ୍ରେଣ୍ଡସ୍, ଏବେ ଚକୁଳି ପିଠା ଖାଇସାରିକି ପୁରା ବସି ପଡ଼ିଛି। ଆଉ ମୋ ଝିଅକୁ ଟିକେ ଦେଖନ୍ତୁ। ଧନ, ଆସିଲୁ ଟିକେ ଏଇଠି ଆସିଲୁ।
Animals coming. Animals.
ପୁରା ଡକ୍ଟର ହେଇକି ଛିଡ଼ା ହେଇଛି।
Animals.
Animals kids, ତାର ସବୁ ଆନିମଲ ଅଛି। ସିଏ ବସି ଆନିମଲ ମାନଙ୍କ ଦେହରେ ସବୁ ଡକ୍ଟର କରୁଛି ଆଉ ପୁରା ରେଡି ଆଉ ଡକ୍ଟର ଆଉ।
ନାଇଁ, ଜିବ୍ରା ଖାଇବ ହାତ।
ଜିବ୍ରା କାହା ହାତ ଖାଇବ ଧନ?
ଏଇ ଫିଙ୍ଗର ଖାଇବ ଜିବ୍ରା।
ଡାଡିର?
ହୁଁ।
ଆଚ୍ଛା।
ଦେଖ କେମିତି ଖାଇଦେଲା।
ଖାଇଦେଲା, ଦେଖି କେମିତି ଖାଉଛି ଡାଡିର ଫିଙ୍ଗରଟାକୁ।
କିସ୍ କରିଦେଲା ଜିବ୍ରା ଉଟାକୁ।
ଆଚ୍ଛା, ତ ବାପ ଝିଅ ଦି ଜଣ ଏମିତି ଚଲେଇଛନ୍ତି ପାଲା। ଆଉ ଡାଡିଙ୍କର ଅଫିସ କାମ ବି ଚାଲିଛି। ମୋର ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇନି କି ମୁଁ ଯାଇନି କି କ'ଣ ମୋର କାମ କୁଆଡ଼େ କ'ଣ ଗଲାଣି ବି ସେଇଟା ବି ଦେଖିନି। ଖାଇ ପିଇକି ଏବେ ଆସିଲି। ଆଉ ୟା ପୂର୍ବରୁ ଯେଉଁ ଆପଣମାନଙ୍କ ଆଗରେ ପୁରା ଭାଷଣ ମାରିକି ଗଲି, ଆଜି ଆମର ବୁଟ ଡାଲି ଲାଉ ପଡ଼ିକି ତରକାରୀ ହେବ, ରେସିପି ଆଣିବି, ସବୁ କରିବି, ଭାଷଣଟା ମୋର ପୁରା ଭାଷଣରେ ରହିଗଲା। ପୁରା ମାନେ ପ୍ଲାନ୍ ଆମର ପୁରା ଫେଲ୍ ହେଇଗଲା।
ଆରେ।
ଫାଇନାଲି ଆମର ଏଇଆ ପ୍ଲାନ୍ ହେଲା। ଡାଡି କହିଲେ ଆଉ କାଲି ତ ଆମର ଭାତ ପୁରା ଖିଆ ହେଇଛି, ଆଜି ଆଉ ଭାତ କରନା କି ରୁଟି ବି କରିବା ଦରକାର ନାହିଁ, ପିଠା ଅଛି, ପିଠା ଖାଇଦେବା, ପିଠା ସହିତ ଆଳୁ କଷା ଏଇ ଟାଇପ୍ର କରିକି ଖାଇଦେବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୋର ଆଜି କାମ ବି ପ୍ରବଳ ଅଛି, ଆଜି ଆଉ ମାନେ ଆଗକୁ ଆଉ ଭିଡ଼ିଓ ନେବିନି। ବାସ୍, ଲକି ବୁଟ ଡାଲିର ଯେଉଁ ରେସିପିଟା ପୁରା ଫେଲ୍ ହେଇଗଲା ନା କ'ଣ ଡାଡି? ଆମର ଯେଉଁ ପ୍ଲାନ୍ ଥିଲା ହେବା ପାଇଁ ପୁରା ଫେଲ୍। ଡାଡି, ଚୁଟି କୋଉ ଦିନ କାଟିବ? କ'ଣ ଚଲେଇଛ ବାପ ଝିଅ ଦି ଜଣ? ଡକ୍ଟର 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 କିଏ, ପେସେଣ୍ଟ କିଏ? ଡାଡି, ଟେନସନ୍ କି ଟିକେ? ଡାଡିଙ୍କର କାମ ପ୍ରେସର ଅଛି। ଚାଲି।
ଭେସଲିନ ରାତିରେ କରିବା।
ମୁଁ ଚାଲିଲି, ମୋର ଏବେ ବି ମୁଁ ବସି ପଡ଼ିବି। ଆଉ ମୋ ଝିଅ ପୁରା ଖାଇଦେଲା ପରେ ସେ ପୁରା ବିନ୍ଦାସ ନା କ'ଣ ଧୁନୁ ନା କ'ଣ ଛୁନମୁନ?
ଫିନିଶ।
ସେ ଖାଇସାରିଲା ପରେ ତାର କିଛି ମାନେ ଟେନସନ୍ ନାହିଁ। ସେ ତାର ଏକୁଟିଆ ଏକୁଟିଆ ତାର ଖେଳ ଚଲେଇଥିବ। ଆଉ ତାର ଡକ୍ଟରର ବକ୍ସଟା ମୁଁ ଦେଖେଇ ଦେଉଛି। ଏଇଠି ଡକ୍ଟର ବକ୍ସ ତାର। କ'ଣ ସବୁ ଆ ଭିତରେ ପୁରେଇଛି? ଗୋଟେ କାଗଜ, ଭେସଲିନ୍, ଆଉ ସବୁ ବାକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଏଇସବୁ ଜିନିଷ ଅଛି। ଏଇଟା ହେଉଛି ଏମିତି ବକ୍ସ। ଆଉ କାନରେ ଗୋଟେ ଷ୍ଟେଥୋସ୍କୋପ୍ ଲାଗିଛି। ଚଲେଇଛି ସେ ତାର ପାଲା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ କାଲି ଦେଖାହେବି ବୁଟ ଡାଲି ଲାଉ ରେସିପି ସହିତ। ଆଜି ପାଇଁ ପେଣ୍ଡିଂ ରହିଲା।
କାଲି ମୁଁ ନେଇକି ଆସିବି। କାଲି କିବାରେ? ମଙ୍ଗଳବାର। ମଙ୍ଗଳବାର ଦିନ ଆମର ହେବ ବୁଟ ଡାଲି ଲାଉର ରେସିପି। ଆଜି ପାଇଁ ପ୍ଲାନ୍ କ୍ୟାନସଲ୍।